ଘରୋଇ ସ୍କୁଲ ଫି ବୃଦ୍ଧି ମାମଲା ଉପରେ ଶୁଣାଣି କରି ଆଜି ହାଇକୋର୍ଟ ସ୍କୁଲ ଓ ଗଣଶିକ୍ଷା ସଚିବଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ପକ୍ଷଭୁକ୍ତ ହୋଇଥିବା ସମସ୍ତ ବ୍ୟକ୍ତି ଓ ସଂଗଠନମାନଙ୍କୁ ଡାକି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ସ୍କୁଲ ଓ ଗଣଶିକ୍ଷା ସଚିବଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉକ୍ତ ବୈଠକରେ ଫି ବୃଦ୍ଧି ଏବଂ ଏହା ସମ୍ପର୍କିତ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ସମସ୍ତ ପକ୍ଷଙ୍କ ସହମତିରେ ସ୍କୁଲ ଫି ବୃଦ୍ଧି ହୋଇପାରିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ତେବେ ପ୍ରସ୍ତାବିତ ବୈଠକରେ କିଛିଟା ନିର୍ଯାସ ବାହାରିବାର ସମ୍ଭାବନା ରହିଛି। ଯଦି ତାହା ନ ହୁଏ, ତେବେ ପରବର୍ତ୍ତୀ ଶୁଣାଣି ବେଳେ କୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ସମଗ୍ର ବିଶ୍ୱରେ ମହାମାରୀର ପ୍ରକୋପ ଦେଖିବାକୁ ମିଳିଛି। ଏପରି ସମୟରେ ରାଜ୍ୟର ଘରୋଇ ସ୍କୁଲମାନେ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିରୋଧ କରି ରାଜ୍ୟ ଅଭିଭାବକ ମହାସଂଘ ଏବଂ ଆଉ ଦୁଇ ଜଣ ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଏଜିଙ୍କ ତରଫରୁ ଆଜି ସବମିଶନ ଏଇ କୁହାଗଲା ଯେ ଗୋଟେ ମିଟିଂ ହଉ, ଗୋଟେ ମିଡ଼ିଏସନ୍ ହଉ। ତାପରେ ଆମର ହାଇକୋର୍ଟଙ୍କ ତରଫରୁ ଆସିଲା, ହାଇକୋର୍ଟ ମାନ୍ୟବର ଚିଫ୍ ଜଷ୍ଟିସ୍ ଡାଇରେକ୍ସନ୍ ଦେଲେ ଯେ school secretary, school and mass education will convene meeting where all stakeholders will present, and after that they will decide, will sit together and decide ଯେ ଆପଣଙ୍କର ଟ୍ୟୁସନ୍ ଫିସ୍ କେତେ କମିବ, ଆନସିଲାରୀ ଚାର୍ଜେସ୍ ଚାର୍ଜ କରିବେ କି ନାହିଁ। ତାପରେ ଏ ମ୍ୟାଟରଟା ପୁନଶ୍ଚ ହାଇକୋର୍ଟକୁ ଆସିବ। ଆସନ୍ତା ୱିକ୍ ରହିଲା ମ୍ୟାଟର, ଆସନ୍ତା ୱିକ୍ ଫାଇନାଲ୍ ଡିସ୍କସନ୍ ହେବ।